ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଅପଡ଼େଟ୍, ଯେଉଁ କହନ୍ତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। 3000 ଟଙ୍କା ଭତ୍ତାକୁ ନେଇକି କ'ଣ ରହିଛି ଅପଡ଼େଟ୍, ସରକାରଙ୍କର ତରଫରୁ କ'ଣ ରହିଛି ଘୋଷଣା, ଏ ବିଷୟରେ ଜାଣିବା ପାଇଁ ଆପଣମାନଙ୍କୁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖିବାକୁ ପଡ଼ିବ। ତତ୍ସହିତ ଆପଣମାନଙ୍କୁ ଏକ ଛୋଟିଆ ନିବେଦନ, ଏକ ଜରୁରୀ ସୂଚନା ଦେବି ଆପଣମାନଙ୍କୁ ମଝିରେ, ଭିଡ଼ିଓ ମଝିରେ ଆପଣମାନେ ଶୁଣନ୍ତୁ କି ସରକାର ଯେତେବେଳେ ଆମର ଆସିଥିଲେ, ଆସିବା ପୂର୍ବରୁ ଗୋଟିଏ ମ୍ୟାନିଫେଷ୍ଟୋ ଦେଇଥିଲେ କି ଆମେ ଖୁବ୍ ଶୀଘ୍ର ଏଇ ଯେଉଁ 1000 ଟଙ୍କା ଭତ୍ତା ପାଉଛନ୍ତି, ଆମେ ସେ 1000 ଟଙ୍କା ଭତ୍ତାକୁ ପରିବର୍ତ୍ତନ କରି 3000 ଟଙ୍କା ଭତ୍ତା ପ୍ରଦାନ କରିବୁ ବୋଲି ସରକାର ତାଙ୍କ ମ୍ୟାନିଫେଷ୍ଟୋ ବା ପ୍ରତିଶ୍ରୁତି ପତ୍ରରେ ଦେଇଥିଲେ। କିନ୍ତୁ ସରକାରକୁ ଆସିବା ପରେ କେବଳ ଏକ ନିର୍ଦ୍ଦିଷ୍ଟ ବୟସ ସୀମା 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଲୋକମାନଙ୍କୁ ସେ 3500 ଟଙ୍କା ଭତ୍ତା ଦେଇ ଦେଇ ବାକି ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସେମାନେ ଉପେକ୍ଷିତ କରିଛନ୍ତି, ସରକାର ଉପେକ୍ଷିତ କରିଛନ୍ତି। କିନ୍ତୁ ବର୍ତ୍ତମାନ ବାରମ୍ବାର ଆପଣମାନେ ଜାଣିଛନ୍ତି, ଜିଲ୍ଲା ସ୍ତରରୁ ଆରମ୍ଭ କରି ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତରରୁ ଆରମ୍ଭ କରି ସବୁ ଜିଲ୍ଲାରୁ ବର୍ତ୍ତମାନ ବିଭିନ୍ନ ସଂଘର୍ଷ ସମିତି, ଭତ୍ତା ପ୍ରଦାନ ସଂଘର୍ଷ ସମିତି, ନୀଳାଚଳ ଭତ୍ତା ପ୍ରଦାନ ସଂଘର୍ଷ ସମିତି ଏବଂ ବହୁ ଭତ୍ତା ସଂଘର୍ଷ ସମିତି ମୁଣ୍ଡ ଟେକିଲେଣି। ସେମାନେ ସବୁ ଅସହାୟ ନିରାଶ୍ରୟ ଲୋକମାନଙ୍କୁ ଏକାଠି କରିକି ରାଜରାସ୍ତାରେ ଓହ୍ଲାଇଲେଣି। ସରକାର, ତୁମ ପ୍ରତିଶ୍ରୁତି ପାଳନ କର, ଭତ୍ତା ଖୁବ୍ ଶୀଘ୍ର 3000 ଟଙ୍କା ଦେଇଦିଅ। କାହିଁକିନା 1000 ଟଙ୍କା ଭତ୍ତାରେ ବଞ୍ଚିବା ବର୍ତ୍ତମାନ କଷ୍ଟସାଧ୍ୟ ହୋଇଗଲାଣି। ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି, ତେଲ ଦର ବଢ଼ି ଚାଲିଛି, ଡାଲି ଦର ବଢ଼ି ଚାଲିଛି, ଗ୍ୟାସ୍ ଦର 50 ଟଙ୍କା ବଢ଼ିଗଲାଣି। ଲୋକମାନେ ବଞ୍ଚିବେ କିଭଳି? ଦିନକୁ 33 ଟଙ୍କାରେ ଲୋକମାନେ ବଞ୍ଚିବେ କିଭଳି? ବର୍ତ୍ତମାନ ଲୋକଙ୍କର ଭାଳେଣି ପଡ଼ିଲାଣି, ଖାଇବେ କ'ଣ? ଦରଦାମ ଚାଉଳ କିଲୋ 40 ଟଙ୍କା। ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ ନାହିଁ, ସେମାନେ କେମିତି ବଞ୍ଚିବେ? ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଅନେକ ଲୋକ ଏଭଳି ଗରିବ ଲୋକ ଅଛନ୍ତି ଯେଉଁମାନେ ଆପଣମାନେ ବିଶ୍ୱାସ କରିପାରିବେନି। ଓଡ଼ିଶା ଏକ ଗରିବ, ଓଡ଼ିଶା କେବଳ ଗରିବ ନୁହଁ, ଓଡ଼ିଶା ପ୍ରଚୁର ଖଣିଜ ସମ୍ପଦରେ ଭରପୁର, କିନ୍ତୁ ଓଡ଼ିଶାର ଲୋକମାନେ ଗରିବ। କାହିଁକି ଓଡ଼ିଶା ଲୋକମାନେ ଗରିବ? କାହିଁକିନା ଏଇ ଯେଉଁ ଖଣିଜ ସମ୍ପଦକୁ ପ୍ରପର ୟୁଟିଲାଇଜେସନ୍ କରାଯାଉ ନାହିଁ। ପ୍ରପର ବିନିଯୋଗ ଯଦି କରାଯାନ୍ତା, ଓଡ଼ିଶା ଲୋକମାନେ ନିଶ୍ଚିତ ଭାବରେ ସାଉଦି ଆରବ ଲେଖା ଧନୀ ହେଇଯାନ୍ତେ। ଓଡ଼ିଶା ଲୋକମାନେ ଗରିବ, ଓଡ଼ିଶା ଲୋକ, ଓଡ଼ିଶା କେବଳ ଗରିବ ନୁହଁ। ତେଣୁ କଥା ହେଉଛି, ଏଠି ଏମିତି ବହୁତ ଗରିବ ଲୋକ ଅଛନ୍ତି, ଆଜି ବି ଚାଳ ଘର ଝୁମ୍ପୁଡ଼ି ପଟିରେ ରହୁଛନ୍ତି। ସେମାନଙ୍କ ପାଖେ କୌଣସି ସରକାରୀ ସୁବିଧା ପହଞ୍ଚି ପାରିନାହିଁ ଆଉ ସେମାନେ ବଡ଼ ଦୁଃଖରେ ଜୀବନ କାଳାତିପାତ କରୁଛନ୍ତି। ଚିକିତ୍ସା ପାଇଁ ସେମାନଙ୍କ ପାଖରେ ଅର୍ଥ ଅଭାବ, ଖାଇବାକୁ ଗଣ୍ଡିଏ ଦି ଓଳିକି ନାହିଁ। ଏଭଳି ପରିସ୍ଥିତିରେ ଜଣେ ଅସହାୟ ଆପଣମାନଙ୍କୁ କହୁଥିଲେ ଏକ ଜରୁରୀ ସୂଚନା ଦେବେ ବୋଲେ, ସେ ଜରୁରୀ ସୂଚନାଟି ହେଉଛି, ଆପଣମାନେ ଜାଣିଛନ୍ତି, ମଣିଷ ଜୀବନର ସବୁଠାରୁ ବଡ଼ ଦୁଃଖ ହେଉଛି ଦରିଦ୍ରତା। ଜଣେ ଦରିଦ୍ର ମଣିଷର ଜୀବନରେ କେହି ନଥାନ୍ତି। ଅର୍ଥ ନାହିଁ ତ ତା'ର ନିଜର ବନ୍ଧୁ ବାନ୍ଧବ, ସ୍ତ୍ରୀ, ଜ୍ଞାତି କୁଟୁମ୍ବ, ସାଙ୍ଗସାଥି ସମସ୍ତେ ପର ହୋଇଯାଆନ୍ତି। ଏଭଳି ବିଷମ ପରିସ୍ଥିତିରେ ତା'ର ଏକମାତ୍ର ସାହା ଭରସା ହେଉଛନ୍ତି ଭଗବାନ। ସେହିଭଳି ଏକ ଦୁଃଖଦ ସଂଘର୍ଷମୟ ଜୀବନ ଅତିବାହିତ କରୁଛନ୍ତି ଜଣେ ବୟସ୍କା ନିରାଶ୍ରୟା ଅସହାୟ ମା। ସ୍ୱାମୀ ଓ ପୁଅର ଆକସ୍ମିକ ମୃତ୍ୟୁ ପରେ ମାଟିର କେହି ସାହା ଭରସା ନାହାନ୍ତି। ସରକାରଙ୍କର ସମସ୍ତ ଯୋଜନାରେ ବଞ୍ଚିତ ଏ ମା। ଏଠି ଧନୀ ଲୋକଟେ ଆପଣମାନେ ଜାଣିଛନ୍ତି, BPL card ନେଇଯାଉଥିବା ବେଳେ ଗରିବ ପେଟରେ ଦାନା ଗଣ୍ଡିଏ ପଡ଼ୁନାହିଁ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ଚିକିତ୍ସା ପାଇପାରୁନାହାନ୍ତି। ଚିକିତ୍ସା ପାଇଁ ପ୍ରଚୁର ଅର୍ଥ ଆବଶ୍ୟକ ଥିବାବେଳେ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ଅଛନ୍ତି। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଏଭଳି ଜଣେ ନିରାଶ୍ରୟ ବୃଦ୍ଧା ମାଆଙ୍କୁ ସହାୟତା କରନ୍ତୁ, ଯାହାଫଳରେ ସେ ଦୀର୍ଘ ବର୍ଷର ରୋଗରୁ ମୁକ୍ତି ପାଇପାରିବେ ଏବଂ ନୂଆ ଜୀବନ ପାଇପାରିବେ। ଉପରେ ଦିଆଯାଇଥିବା ଏ ଯେଉଁ ସ୍କାନର ମାଧ୍ୟମରେ ଆପଣମାନେ ତାଙ୍କୁ ସହଯୋଗ କରିପାରିବେ। ଆପଣମାନଙ୍କର ବୁନ୍ଦାଏ ବୁନ୍ଦାଏ ସହଯୋଗ ନିଶ୍ଚିତ ଭାବେ ତାଙ୍କୁ ଏକ ନୂଆ ଜୀବନ ଦେଇପାରିବ। ଆପଣମାନେ ଜାଣିଛନ୍ତି, ଭାଗବତରେ ଲେଖା ଅଛି, ଧନ ଅର୍ଜନେ ଧର୍ମ କରି ତହୁଁ ପ୍ରାପତ ନରହରି। ଆମେ ଯେତିକି ଧନ ଅର୍ଜନ କରିବା, ଏଥିରୁ କିଛି ଅଂଶ ଯଦି ଆମେ ଦାନ କରିଦେବା, ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। କାହିଁକିନା ଆମେ ଯାହା ଇନକମ୍ କରୁଛେ, କିଛି ଅଂଶ ଯଦି ଆମେ ଦାନ କରିବା, ଲୋକମାନେ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଏହି ପରିସ୍ଥିତିରେ ଯେତେବେଳେ ଆମେ ଦେଖୁଛେ ଭତ୍ତା ସାରା ରାଜ୍ୟରେ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି, ସବୁ ଜିଲ୍ଲାରେ ଆନ୍ଦୋଳନ ଜାରି ରହିଛି ଏବଂ ଭତ୍ତା ପ୍ରଦାନ ସଂଘର୍ଷ ସମିତି ବିଭିନ୍ନ ଯୋଜନାରେ ଯେଉଁ କାର୍ଯ୍ୟକାରୀ କରୁଛନ୍ତି, ଆଗକୁ ମଧ୍ୟ କହିଛନ୍ତି କି ଲକ୍ଷ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କର ମୁଠାଏ ମୁଠାଏ ଚାଉଳ ନେଇକି ରାଜରାସ୍ତାରେ ଗଦେଇବେ ଏବଂ ଆହୁରି ଆନ୍ଦୋଳନ ତେଜିଆନ ହେବ। ସେ ଯାହା ହେଉନା କାହିଁକି, ସରକାର ଗୋଟିଏ ପରେ ଗୋଟିଏ ଯୋଜନା ବର୍ତ୍ତମାନ କରିଚାଲିଛନ୍ତି। ଆପଣମାନେ ଦେଖୁଛନ୍ତି, ଯେତେବେଳେ ଯାହା ଯାହା ମ୍ୟାନିଫେଷ୍ଟୋ ଦେଇଥିଲେ, ଅନ୍ତ୍ୟୋଦୟ ଗୃହ ଯୋଜନା ହେଉ କିମ୍ବା ସୁଭଦ୍ରା ଯୋଜନା ହେଉ, ଫ୍ଲାଗସିପ୍ ପ୍ରୋଗ୍ରାମ ହେଉ, ଆୟୁଷ୍ମାନ ଯୋଜନା ହେଉ ଏବଂ ବିଭିନ୍ନ ଯୋଜନା ଯେଉଁ କାର୍ଯ୍ୟକ୍ରମ ସରକାର ଗୋଟିଏ ପରେ ଗୋଟିଏ ପାଳନ କରିଚାଲିଛନ୍ତି। ଏବଂ ଆଶା କରାଯାଉଛି, ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଯାଇଥିଲା ଅଭିଯୋଗ ପ୍ରକୋଷ୍ଠରେ କି କିଭଳି ଆପଣଙ୍କ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ଆମେ ଖୁବ୍ ଶୀଘ୍ର ଏଇଟା ଆମେ ପାଳନ କରିବୁ ବୋଲି କହିଛନ୍ତି। ମାନ୍ୟବର ମନ୍ତ୍ରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀ, ଆଇନ ମନ୍ତ୍ରୀ, ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ମଧ୍ୟ କହିଛନ୍ତି, ଆମେ ଖୁବ୍ ଶୀଘ୍ର 80 ବର୍ଷ ଲୋକମାନଙ୍କୁ ଆମେ ଭତ୍ତା ଦେଇଦେଇଛୁ, ଆଉ 60 ବର୍ଷର ଲୋକମାନଙ୍କୁ ଉର୍ଦ୍ଧ୍ୱ ଆମେ ଭତ୍ତା ଖୁବ୍ ଶୀଘ୍ର ଦେଇଦେବୁ। ତେଣୁ ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ପାଳନ ହେବ ବୋଲି ଆଶା କରାଯାଉଛି, କାହିଁକିନା ସରକାର ଗୋଟିଏ ପରେ ଗୋଟିଏ ଯୋଜନା ଯାହା ତାଙ୍କର ଯେଉଁ 75% ଯେଉଁ ଦେଇଥିଲେ ମ୍ୟାନିଫେଷ୍ଟୋ, ସେ ମ୍ୟାନିଫେଷ୍ଟୋ ଅନୁସାରେ ସେମାନେ ପାଳନ କରିସାରିଛନ୍ତି ଏବଂ ଲୋକମାନଙ୍କୁ ନିକଟରେ ସେଇଟା ଲଞ୍ଚ କରିସାରିଛନ୍ତି। ବିଗତ ଦିନମାନଙ୍କରେ ପଞ୍ଚାୟତ ରାଜ ଦିବସରେ ନୂତନ ରେସନ କାର୍ଡ଼ ହିତାଧିକାରୀମାନଙ୍କୁ ରେସନ କାର୍ଡ଼ ପ୍ରଦାନ କଲେ। ଆଉ ସୂର୍ଯ୍ୟଘର ଯୋଜନାରେ 300 ୟୁନିଟ୍ ବିଜୁଳି ଦେବା ପାଇଁ ସରକାର ଯେଉଁ ତାଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ୍ ଥିଲା, ତାହା ମଧ୍ୟ ଲଞ୍ଚ କରିଛନ୍ତି ଏବଂ ସୁଭଦ୍ରା ଯୋଜନା ମଧ୍ୟ ଲଞ୍ଚ କରିସାରିଛନ୍ତି। ଆଉ ଏଇ ଯେଉଁ ଅଧା ଯେଉଁ ରହିଛି ଲୋକଙ୍କର ଯେଉଁ ପ୍ରତିଶ୍ରୁତି, ଯେଉଁଟା ଆମର ଭତ୍ତା 3000 ଟଙ୍କା, ଏହାକୁ ମଧ୍ୟ ଖୁବ୍ ଶୀଘ୍ର ଆଗାମୀ ଦିନରେ କରିବେ। ତେଣୁ ଆମେ ଯେହେତୁ ଗୋଟେ ସୁଯୋଗ ମିଳିଛି ଦୀର୍ଘ 24 ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଅଭିଯୋଗ ପ୍ରକୋଷ୍ଠରେ, ସମ୍ବଲପୁରରେ ଅଭିଯୋଗ ହୋଇଥିଲା, ତାପରେ ବ୍ରହ୍ମପୁରରେ ଅଭିଯୋଗ ହେବ ଏବଂ ତାପରେ ପୁଣି ଭୁବନେଶ୍ୱରରେ ଅଭିଯୋଗ ହେବ। ସେତେବେଳେ ଆମେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ ଏବଂ ଆଗାମୀ ଦିନରେ ଯେତେବେଳେ ଆମେ କହିବା ମେ ମାସ କିମ୍ବା ଜୁନ୍ ମାସରେ ସରକାର ନିଶ୍ଚିତ ଭାବରେ ଘୋଷଣା କରିବେ ବୋଲି ଆଶା କରାଯାଉଛି। ସାରା ରାଜ୍ୟରେ ଯେତେବେଳେ ଚାପ ପଡ଼ିବ, ବରିଷ୍ଠ ନାଗରିକମାନେ ସମ୍ବଲପୁର ହେଉ, ଭୁବନେଶ୍ୱର ହେଉ ଏବଂ କେନ୍ଦୁଝର ହେଉ, ସବୁ ଜିଲ୍ଲାରେ ଯେତେବେଳେ ଚାପ ପଡ଼ିବ, ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳ ଯେଉଁ ଆମର ଅଛନ୍ତି, ସାମାଜିକ ସୁରକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସମସ୍ତେ ନିଶ୍ଚିତ ଭାବରେ ଏକୁ ପାଳନ କରିବେ ଏବଂ ଭତ୍ତାକୁ 3000 ଟଙ୍କା ଦେବା ପାଇଁ ନିଶ୍ଚିତ ଭାବରେ ବାଧ୍ୟ ହେବେ। କାହିଁକିନା ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଭତ୍ତା ପ୍ରଦାନ ସଂଘର୍ଷ ସମିତି କିଭଳି ଭାବରେ ଲଢ଼େଇ ଜାରି ରଖିଛି। ଲଢ଼େଇ ଜାରି ରଖିକିରି ସବୁ ଭତ୍ତା ହିତାଧିକାରୀମାନଙ୍କୁ ଏକାଠି କରିକି 54 ଲକ୍ଷ ଭତ୍ତା ହିତାଧିକାରୀ ନେଇକି କିଲେ କିଲେ ଚାଉଳ ନେଇକି ସାରା ଲୋୟର ପିଏମ୍ଜିରେ ଢାଳିକିରି ମୁଖ୍ୟମନ୍ତ୍ରୀଙ୍କ ପ୍ରତିବାଦ, ମୁଖ୍ୟମନ୍ତ୍ରୀଙ୍କ ଘେରାଉ କରିବା ପାଇଁ ବର୍ତ୍ତମାନ ସେମାନେ ଅଣ୍ଟା ଭିଡ଼ିଲେଣି। ଏଇଭଳି ପରିସ୍ଥିତିରେ ସରକାର ନିଶ୍ଚିତ ଭାବରେ ସଚେତନ ହେବେ ଏବଂ ଆଗକୁ ମାସେ 2 ମାସ ଭିତରେ ନିଶ୍ଚିତ ଭାବରେ ଏ ଯେଉଁ ଅଧା ଆଉ ମାତ୍ର ଯେଉଁ 10% ଯେଉଁ ଆମର ଅଭିଯୋଗ ଯେଉଁ ଅଛି, ପ୍ରତିଶ୍ରୁତି ଅଛି, ତାକୁ ନିଶ୍ଚିତ ଭାବରେ ପାଳନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜିର ଭିଡ଼ିଓରେ ଏତିକି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ମେମ୍ବରସିପ୍ ହିସାବରେ ଚ୍ୟାନେଲରେ ଜଏନ୍ କଲେ ଆପଣମାନେ ଆଗକୁ ଆସୁଥିବା ଭିଡ଼ିଓର ଇନଫର୍ମେସନ୍ ପ୍ରଥମେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।